ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्, ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ମହାପୁରୁଷ ଶିଶୁ ଅନନ୍ତ ତାଙ୍କର କଳିଯୁଗ ମାଳିକାରେ କେଉଁ ଅଙ୍କରେ କ'ଣ ହେବ, କେଉଁ ମସିହାରେ କ'ଣ ହେବ, ଯାହା ଉଲ୍ଲେଖ କରିଦେଇ ଯାଇଛନ୍ତି ଭବିଷ୍ୟତ ବାଣୀରେ, ସେ ବିଷୟ ଆମେ ଆଲୋଚନା କରୁଛି। ମହାପୁରୁଷ କହୁଛନ୍ତି 21 ଅଙ୍କେ କ'ଣ ଘଟିବ ନା ପଶ୍ଚିମ ଦେଶରେ, ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ପ୍ରବଳ ଭୂମିକମ୍ପମାନ ହେବ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ମାଳିକାରେ ଲେଖିଥିଲେ। ନୁହେଁ, କ'ଣ ଲେଖିଥିଲେ? ଏକମତ ହେଇଛନ୍ତି ମହାପୁରୁଷ ଅଚ୍ୟୁତ, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ପାତାଳେ ବାସୁକି ଟେକିବ ମୁଣ୍ଡ। ଶିଶୁ ଅନନ୍ତ କହିଲେ ଭୂମିକମ୍ପ ହେବ, ଅଚ୍ୟୁତ କହୁଛନ୍ତି ପାତାଳେ ବାସୁକି ମୁଣ୍ଡ ଟେକିବ, ବୁଝିଲେ? ତେଣୁ ମହାପୁରୁଷ ଅଚ୍ୟୁତଙ୍କ ସହିତ ଏକମତ ଶିଶୁ ଅନନ୍ତ, ସବୁ ଏକ, ଇଏ ବୁଲେଇ ବାଲେଇ ଖାଲି ଲେଖିଛନ୍ତି ନାଇଁ। ତେଣୁ ଭୂମିକମ୍ପକୁ ଦର୍ଶେଇଛନ୍ତି। ପାତାଳ ବାସୁକି ପୃଥିବୀକୁ ଟେକିଛି, ସେତେବେଳେ ପାପର ଭାର ସହିପାରୁନାହିଁ, ସେତେବେଳେ ସେ ଟିକେ ମୁଣ୍ଡ ହଲେଇ ଦେଉଛି। ମୁଣ୍ଡ ହଲେଇ ଦେବା ଦ୍ୱାରା କେଉଁଠି ଭୂମିକମ୍ପ ହେଇଯାଉଛି ନାଇଁ। ଆଉ ମହାପୁରୁଷ କହୁଛନ୍ତି ତିନିଥର ଯେ କମ୍ପିବ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ସାରା ବ୍ରହ୍ମାଣ୍ଡ ଥରେ ତିନିଥର କମ୍ପିବ। ଇଏ ତ ସ୍ଥାନେ ସ୍ଥାନେ କେଉଁଠି ଗୋଟେ ଜାଗାରେ ହେଉଛି, କେଉଁଠି ଅମକେ ଜାଗାରେ ହେଉଛି, କେଉଁଠି ହେଉନି। ଅମକେ ଜାଗାରେ ହେଉଥିଲେ ଅନ୍ୟ ଜାଗାକୁ ଯେ ହେଉଥିବ ତାର ଗ୍ୟାରେଣ୍ଟି କେଉଁଠି ନାହିଁ, ସେମିତି ହେଇନି। କିନ୍ତୁ ମହାପୁରୁଷ ଏକା ବେଳେ ସବୁଆଡ଼େ ହେବ, ତାହା ହେଉଛି ତିନିଥର। ତିନିଥର କମ୍ପିବ ବ୍ରହ୍ମାଣ୍ଡ। ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନା, ଅକସ୍ମାତ ରଡ଼ି ହୋଇବ ପୁଣା।
ଅକସ୍ମାତ ରଡ଼ି ହୋଇବ ପୁଣା, ଅକସ୍ମାତ ରଡ଼ି ହୋଇବ ପୁଣା।
ରାତ୍ରରେ ଶୂନ୍ୟେ ଶୁଭିବ ଗର୍ଜନ। ରାତ୍ର ସମୟରେ, ରାତି ସମୟରେ ଆପଣ ଶୋଇଥିବେ, ହଠାତ୍ କିନି ଗୋଟେ ଶୂନ୍ୟରୁ ଗୋଟେ କିଳିକିଳା ନାଦର ଗୋଟେ ଶବ୍ଦ ଆପଣ ଶୁଣିବାକୁ ପାଇବେ। ଏ ସମୟରେ, କେଉଁ ସମୟରେ? 21 ମସିହାରେ ଏ ସମୟରେ ଆଗକୁ ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ, ଆଉ ଅକସ୍ମାତ ରଡ଼ି ହୋଇବ ପୁଣ। ଅକସ୍ମାତ ଗୋଟେ ରଡ଼ି ହେବ, ଆଉ ସେ ରଡ଼ି ଶୁଣି ମନୁଷ୍ୟ ମରିବେ, ଥୋକାଏ ଯେ ପୁଣି କାଲ ହୋଇବେ।
ଥୋକାଏ ଯେ ପୁଣି କାଲ ହୋଇବେ, ଥୋକାଏ ଯେ ପୁଣି କାଲ ହୋଇବେ।
ସେ ରଡ଼ି ଶୁଣି ମନୁଷ୍ୟ ମରିବେ, ଥୋକାଏ ଯେ ପୁଣି କାଲ ହୋଇବେ।
ସେ ରଡ଼ି ଯେଉଁ ହବ ଶୁଣି ମନୁଷ୍ୟ ମରିବେ। କିଛି ମନୁଷ୍ୟ କଣ ସବୁବେଳେ ମରୁନାହାନ୍ତି? ଜନ୍ମ ହେଉଛନ୍ତି ସବୁବେଳେ, ମରୁଛନ୍ତି ମଧ୍ୟ ସବୁବେଳେ। ଜନ୍ମ ଅଛି, ମରଣ ଅଛି। ଖାଲି କଣ ମରୁଛନ୍ତି? ଜନ୍ମ ବି ହେଉନାହାନ୍ତି କଣ? ନୂଆ ଜନ୍ମ ହେଉଛନ୍ତି, ମରୁଛନ୍ତି ବିଭିନ୍ନ ବାଟରେ। କେଉଁଠି ଗାଡ଼ି ଆକ୍ସିଡେଣ୍ଟରେ କାହାର କାଳ ହେଇଗଲା, କେଉଁଠି ରୋଗ ବୈରାଗରେ କାହାର କାଳ ହେଇଯାଉଛି, କେଉଁଠି କେତେବେଳେ ଯାନବାହନ ଦୁର୍ଘଟଣା, ସେ ଯାନବାହନ ବା ଗାଡ଼ି ଆକ୍ସିଡେଣ୍ଟରେ ହେଇ କାଳ ହେଇଯାଉଛନ୍ତି କି, ଆଉ କେଉଁଠି କିଏ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମଧ୍ୟ କାଳ ହେଇଯାଉଛି, କାହାର ଆୟୁଷ ମଧ୍ୟ ପୁରିଗଲାଣି, ସେ ମଧ୍ୟ କାଳ ହେଇଯାଉଛି ନାଇଁ। ତେଣୁ ମରୁଛନ୍ତି ବିଭିନ୍ନ ବାଟରେ ଲୋକମାନେ, ଜନ୍ମ ମଧ୍ୟ ସେଇଭଳି ହେଉଛନ୍ତି ଲୋକମାନେ, ପିଲା ଜନ୍ମ ହେଉଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଯେଉଁ ଶୂନ୍ୟରୁ ରଡ଼ି ହେବ, ଅକସ୍ମାତ ରଡ଼ି ହୋଇବ, ପୁଣ ସେ ରଡ଼ି ଦ୍ୱାରା ଅନେକ ଲୋକମାନେ କ୍ଷୟ ହେବେ। ଏ ତ ପ୍ରାକୃତିକ ବିପର୍ଯ୍ୟୟ, ରୋଗ ବ୍ୟାଧି କି ଅକାଳ ଯାନବାହନ ଦୁର୍ଘଟଣା କି ଘଡ଼ଘଡ଼ି ପଡ଼ିବା ଦ୍ୱାରା ମୃତ୍ୟୁ, ଇଏ ତ ଅଲଗା କଥା। କିନ୍ତୁ ଏ ଯେଉଁ ଶୂନ୍ୟରୁ ଗୋଟେ ରଡ଼ି ହେବ, ସେ ରଡ଼ି ଯିଏ ଶୁଣିବ, ସେ ରଡ଼ି ଯାର କର୍ଣ୍ଣେ ଶୁଭିବା, ଅକାଳ ମୃତ୍ୟୁଟି ତାକୁ ହେବ।
ଅକାଳ ମୃତ୍ୟୁଟି ତାହାକୁ ହେବ, ଅକାଳ ମୃତ୍ୟୁଟି ତାହାକୁ ହେବ।
ବୋଲେ ସେ ରଡ଼ି ଶୁଣି ମନୁଷ୍ୟ ମରିବେ, ଥୋକାଏ ଯେ ପୁଣି କାଲ ହୋଇବେ। ଆଉ ସେ ରଡ଼ି ଶୁଣି ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ। ଅକାଳ ମୃତ୍ୟୁ ହେବ। ଅକାଳ କହିଲେ କାଳ ପୁରି ନଥିବ, ଅର୍ଥାତ୍ ବୟସ ହେଇନଥିବ। ବର୍ତ୍ତମାନ ସମୟରେ ଆମେ ଯଦି ଆନୁମାନିକ ବୟସ ବଞ୍ଚିବାର, କେତେ ବର୍ଷ ମଣିଷ ବଞ୍ଚିବ ଆନୁମାନ ଅନୁମାନିକ କେତେ ଆମେ ଧରୁଛନ୍ତି? ହଁ, 80, ବେଶୀ ଜୋର ହେଲେ 90 କି 100 ସେଞ୍ଚୁରୀ ନୁହେଁ। କିନ୍ତୁ ତା ଦେହରୁ ଯଦି ଆପଣ ଦେଖିବେ 50 ବର୍ଷ ଜଣେ ଚାଲିଯାଏ କି 40 ବର୍ଷ ଜଣେ ଚାଲିଯାଏ କି 60 ବର୍ଷ ଜଣେ ଚାଲିଗଲା, ଆମେ କହିବାନି ୟାର ଅକାଳ ମୃତ୍ୟୁ ହେଇଗଲା। ତେଣୁ ସେଇ ମହାପୁରୁଷଙ୍କ ସେରଡ଼ି ଶୁଣି ମନୁଷ୍ୟ ମରିବେ, ଥୋକାଏ ପୁଣି କାଲ ହୋଇବେ, ସେରଡ଼ି ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାର ହେବ ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, ସେହି ଏକ ବିଂଶ ଅଙ୍କରେ ଗରୁଡ଼ ଏକ ସାବଦ ହୋଇବ, ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୋରି ପଡ଼ିବ।
ପୃଥିବୀରେ ହୁରି ପଡ଼ିବ ହେ ସୁଜନେ, ପୃଥିବୀରେ ହୁରି ପଡ଼ିବ, ପୃଥିବୀରେ ହୁରି ପଡ଼ିବ ହେ ସୁଜନେ, ପୃଥିବୀରେ ହୁରି ପଡ଼ିବ।
ସେହି ଏକବିଂଶ ଅଙ୍କରେ ଗରୁଡ଼, ଭଗବାନ କୃଷ୍ଣ କହୁଛନ୍ତି ଦ୍ୱାପର ଯୁଗରେ, ହେ ଗରୁଡ଼, ସେହି ଏକବିଂଶ ଅଙ୍କରେ ଗରୁଡ଼ ଏକ ଶବଦ ହୋଇବ। ଏଭଳି ଶବଦ ହେବ ଯେ ଆଉ ଯାହାକି ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୁରି ପଡ଼ିବ। ଭୂମିକମ୍ପ ବୋଲି ସାରା ପୃଥିବୀରେ ହୁରି ପଡ଼ିବ। ଦେଖନ୍ତୁ କିଭଳି ଭାବରେ ମହାପୁରୁଷ ଲେଖିଛନ୍ତି। ପୁଣି ମହାପୁରୁଷ କ'ଣ କହିଲେ? ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇ ଯିବ ବିଶେଷ ଯେ, ମହି ଦୋଲ ଦୋଲ ହେବ ଧ୍ୱଂସ ସୁଜନେ ରେ, ମହି ଦୋଲ ଦୋଲ ହେବ
ଧ୍ୱଂସ ସୁଜନେ,
ମହି ଦୋଲ ଦୋଲ
ହେବ ଧ୍ୱଂସ ସୁଜନେ।
ପଶ୍ଚିମ ଉତ୍ତର ଦେଶ, ଦେଖନ୍ତୁ ଯେଉଁ କଥାକୁ ଅଚ୍ୟୁତ କହିଛନ୍ତି, ଯେଉଁ କଥାକୁ ଭୀମ ଭୋଇ କହିଛନ୍ତି, 21 ଅଙ୍କରେ ସାଧନ ନହେଲେ ଏଭଳି ମୁଁ ଏଇଆ କରିବି। ଭୀମ ଭୋଇ, ଅଚ୍ୟୁତ, ଶିଶୁ ଅନନ୍ତ, ହାଡ଼ିଦାସ ସମସ୍ତେ ଏକମତ। ଅଚ୍ୟୁତ କହୁଛନ୍ତି ପଶ୍ଚିମ ଉତ୍ତର ଦେଶ ଆଗକୁ ହାଡ଼ମାଳ ହୋଇଯିବ ବିଶେଷ ଯେ, କେମିତି ମହି ଦୁଲୁ ଦୁଲୁ ହେବ, ମହି ଦୁଲୁ ଦୁଲୁ ହେଇକି ଭୂମିକମ୍ପ ହେବ। ଚେତାଇ କହେ ଅଚ୍ୟୁତା ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ ରେ,
ତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ, ଚେତା ଅବଶ୍ୟ ବୁଡ଼ି ଯିବ ତ ସୁଜନେ।
ଚେତାଇ କହେ ଅଚ୍ୟୁତ, ଅଚ୍ୟୁତ କହୁଛି ମୁଁ ଚେତେଇକି ଦେଉଛି। ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ିଯିବ ସେତେବେଳେ। କହିଲେ ଋତୁକୁ ଋତୁରେ ଗୁଣନ କର,
ଋତୁକୁ ଋତୁରେ ଗୁଣନ କର,
ଓଲଟ ପାଲଟ କର ମିଶାଣ,
ଓଲଟ ପାଲଟ କର ମିଶାଣ।
ଆଉ ଇନ୍ଦ୍ରିକୁ ରଖିବ ତା ତଳେ ନେଇ, ଇନ୍ଦ୍ରିକୁ ରଖିବ
ତା ତଳେ ନେଇ,
ଭୂମିକମ୍ପ ବୋଲି ଜାଣିବ ତୋହି,
ଆଉ ଭୂମିକମ୍ପ ବୋଲି ଜାଣିବୁ ତୁହି।
କେତେ ବାଗରେ ବୁଝେଇଛନ୍ତି ଦେଖନ୍ତୁ, ସୁଧିଜାନେ ଆଉ କୋଉଥିରେ ପାଇବେ କିଭଳି ଠାରଗାର ଅଙ୍କ। ମହାପୁରୁଷ କହିଲେ ବାବୁରେ, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256, ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। ଯିଏ ହେତୁ ଦିଆ ମୋର ଭକ୍ତ ହେଇଥିବେ, ହେତୁ ତାଙ୍କର ଥିବ, ପ୍ରତିଟି କଥାରେ ହେତୁ ରଖିଥିବେ, ଘଟଣାବଳୀ ଉପରେ ପରିବର୍ତ୍ତନ ଉପରେ ହେତୁ ରଖିଥିବେ, ସେ ହେତୁ ଦିଆ 5 ଜଣ ଥିବେ, ନିତ୍ୟ ପଞ୍ଚସଖା ମାନେ ଜନ୍ମ ହେଇଥିବେ, 256 ମୋର ବଛା ବଛା ଭକ୍ତ ଯେଉଁମାନେ ଗ୍ରନ୍ଥ ପାଇଥିବେ, ଆଉ ଓଳାଶୁଣି ଠାରେ ଯେଉଁ ଅରକ୍ଷିତ ଦାସ ସେ ଜନ୍ମ ହେଇଥିବେ, ୟାଙ୍କ ଛଡ଼ା ମୋର ଠାରଗାରକୁ ବୁଝି ବୁଝାଇବା ଆଉ କାହା ପକ୍ଷରେ ସମ୍ଭବ ନୁହଁ। କୋଟିକେ ଗୋଟିଏ ଜାଣନ୍ତି ଏ ରସ ତିନି ସହସ୍ରେ ଗଣା ସେଇ ମହିମା ପ୍ରକାଶ ନିଶ୍ଚୟ ସେଇ ଦାସ ଆନେ ମୁଁ କହନ୍ତି ନାହିଁ। ଆଉ କାହା ଆଗରେ ମୁଁ କହିବିନି ଏ କଥା, କାହାକୁ କହିବା ପାଇଁ ସେଭଳି ମୁଁ ଯୋଗ୍ୟତା କାହାକୁ ଦେଇନାହିଁ, କାହାକୁ ସମର୍ଥ କରିନାହିଁ। ଏ ଠାରଗାର ବୁଝି ବୁଝାଇବା ପାଇଁ ଏଇମାନେ ହିଁ କହିବେ। ତେଣୁ ମହାପୁରୁଷ କହିଲେ ଋତୁକୁ ଋତୁରେ ଗୁଣନ କର, ଓଲଟ ପାଲଟ କର ମିଶାଣ। ଓଲଟ ପାଲଟ କରିବେ ପୁଣି ମିଶାଇବେ, 6 3 9। ଆଉ ଇନ୍ଦ୍ରିୟକୁ ରଖିବୁ ତା ତଳେ ନେଇ। ଇନ୍ଦ୍ରିୟ ହେଲା କେତେ ସୁଧିଆନି? କେତେଟା ଇନ୍ଦ୍ରିୟ? 11 ଇନ୍ଦ୍ରିୟ ନୁହେଁ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଆଉ ଏକ ହେଲା ମନ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ହେଲା ହାତ 1, ପାଟି ହେଲା 2 କର୍ମେନ୍ଦ୍ରିୟ, ତୃତୀୟ କର୍ମେନ୍ଦ୍ରିୟ ହେଲା ପାଦ, ଚତୁର୍ଥ କର୍ମେନ୍ଦ୍ରିୟ ହେଲା ଜନନେନ୍ଦ୍ରିୟ, ପଞ୍ଚମ କର୍ମେନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ଏ 5 କର୍ମ ଇନ୍ଦ୍ରିୟ ଏବଂ 5 ଜ୍ଞାନେନ୍ଦ୍ରିୟ। ପ୍ରଥମ ଜ୍ଞାନେନ୍ଦ୍ରିୟ ହେଲା କ'ଣ? ଆଖି, ଦର୍ଶନ ଇନ୍ଦ୍ରିୟ। ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ହେଲା ନାକ, ଆଘ୍ରାଣ ଇନ୍ଦ୍ରିୟ। ତୃତୀୟ ଜ୍ଞାନେନ୍ଦ୍ରିୟ ହେଲା କ'ଣ? କାନ, ଶ୍ରବଣ ଇନ୍ଦ୍ରିୟ। ଚତୁର୍ଥ ଜ୍ଞାନେନ୍ଦ୍ରିୟ ଇଏ ହେଲା କ'ଣ? ଜିହ୍ୱା, ସ୍ୱାଦେନ୍ଦ୍ରିୟ। ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଲା ଚର୍ମ, ଆଉ କ'ଣ କହନ୍ତି ନା ସ୍ପର୍ଶେନ୍ଦ୍ରିୟ। ତେଣୁ କର୍ମ ଇନ୍ଦ୍ରିୟ 5, ଜ୍ଞାନ ଇନ୍ଦ୍ରିୟ ହେଲା 5, 5 5 ହେଲା କେତେ ନା 10। ୟା ପର ରାଜା ହେଲା କିଏ ନା ମନ ନୁହେଁ, ହେଲା 11 ଇନ୍ଦ୍ରିୟ। ତେଣୁ 9 6 3 9 ଇଏ 11। ସଧିଜାନି ମହାପୁରୁଷ ଇ ପରଠାରୁ ମହାପୁରୁଷ ଘଟିବ ଘଟଣା, ବିଂଶ ପରେ ପରେ ଘଟିବ ଏ ଘଟଣା। ତେଣୁ ହେ ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି, ଚେତାଇ କହେ ଅଚ୍ୟୁତ, ଚାରି ଘନ ଋତୁ ଅଙ୍କରେ ଚେତ ଯେ, ଚେତା ଅବଶ୍ୟ ବୁଡ଼ିଯିବ। ତ ଚେତା ଏ ସମୟରେ ବୁଡ଼ିଯିବ ସମସ୍ତଙ୍କର। ଏଭଳି ଘଟଣା ସଂସାରରେ ଯେତେବେଳେ ଘଟିବ 21 ବେଳକୁ ଆପଣ ଦେଖିବେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ପୁଣି କହୁଛନ୍ତି ସୁନ୍ଦର ଭାବରେ କି ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ, ଆଉ 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ, ଦୁଷ୍ଟ ମ୍ଳେଚ୍ଛ
ଜୟ। ନଥିବେଟି ସଂସାରେ, ଦୁଷ୍ଟ ମେଳଛ ନଥିବେଟି ସଂସାରେ।
ବୋଲେ ବାବୁରେ, ଏଇ ସମୟରେ ତୁମେ ଦେଖିବ, ଅର୍ଥାତ୍ ମଳିନ ଠାରୁ କହିଲେ ଆମେ ଆଲୋଚନା କରିଛେ କଳିଯୁଗ ଆରମ୍ଭରୁ, କଳିଯୁଗ ଆରମ୍ଭରୁ କଳି ଆସିବା ବେଳଠାରୁ। ତାପରେ ମହାପୁରୁଷ କହୁଛନ୍ତି ଯେ 5000 ଯେ ହୋଇବ ପୂର୍ଣ୍ଣ, 5000 ଯେତେବେଳେ ପୂର୍ଣ୍ଣ ହୋଇଯାଇଥିବ, ସେତେବେଳେ 3 ବର୍ଷ 90 ଦିନ ଅନ୍ତରେ ଦେବଙ୍କ ଯେତେବେଳେ 5000 ପୂର୍ଣ୍ଣ ହୋଇଯାଇଥିବ, କିନ୍ତୁ ତାକୁ ଶକାବ୍ଦରେ ଆମେ ଯଦି ଦେଖିବା ତାହେଲେ 1940 ଶକାବ୍ଦ ହେଉଛି, ନାଇଁ 1940 ଶକାବ୍ଦ। କିନ୍ତୁ ମହାପୁରୁଷ କହୁଛନ୍ତି 1943 ଶକାବ୍ଦ ଯେତେବେଳେ ହେଇଥିବ ସେତେବେଳେ 21 ଅଙ୍କ କଥା କହୁଛନ୍ତି। ଏବଂ ସେଇ 21ରୁ 90 ଦିନ ହେଲେ କେତେ ହେଉଛି? ମାର୍ଚ୍ଚ ମାସ। 90 ଦିନ କହିଲେ ମାର୍ଚ୍ଚ ମାସ ହେଉନି, ଗୋଟେ ମାସକ 30 ଦିନ ଆମେ ଧରିବା। ତେଣୁ 21 90 ଦିନ, 3 ବର୍ଷ 90 ଦିନ ଅନ୍ତରେ, 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ। ସେ ସମୟରେ ଏ ଘଟଣା ଆଗକୁ ଘଟିବ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି 21ର କଥା। ୟା ପରେ ମହାପୁରୁଷ କଳିଯୁଗ ମାଳିକାରେ ଶିଶୁ ଅନନ୍ତ କ'ଣ କହିଲେ ନା, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା।
ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା ହେ ସୁଜନେ, ମାତି ଯିବେ ଗଣ୍ଡା ଗଣ୍ଡା।
ମହାପୁରୁଷ ଦେଖନ୍ତୁ କି ନିର୍ଭୁଲ ତାଙ୍କର ଗଣନା, କିଭଳି ଭାବରେ ସେ ଦର୍ଶେଇଛନ୍ତି ଏଭଳି ଘଟଣା ଗୁଡ଼ିକ ଘଟିବ ଅଙ୍କରେ ଠାରଗାରେ ବଙ୍କେଇକରି। ତେଣୁ 18 ଅଙ୍କ, 19, 20, 21 କଥା ଆଲୋଚନା କଲେ। 21 ଅଙ୍କେ ହେବ ଖ୍ୟାତ 21 ତ୍ରିଜଗତ। ଏକ ଆଦି ସଂହିତାରେ ଅଚ୍ୟୁତ କହୁଛନ୍ତି 21 ଅଙ୍କେ ହେବ ଖ୍ୟାତ 21 ତ୍ରିଜଗତ, ତିନି ଜଗତ ଯାକ ହୁରି ପଡ଼ିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର ମଧ୍ୟ ଥରି ଉଠିବ, ଏଭଳି ଘଟଣା ଘଟିବ। ଆଉ ଆକାଶ ଶବ୍ଦ ହେବ ଜାତ, ଚେତି ଜାଗିବେ ମୋ ଭକତ। ଆକାଶରୁ ଶବ୍ଦ ହେବ ସେ ସମୟରେ ଅଚାନକ। ପ୍ରାୟ ଅନେକ ଜାଗାରେ ଆପଣ ଦେଖିବେ ଉଲ୍କାପାତ ଦ୍ୱାରା ଅନେକ କ୍ଷୟକ୍ଷତି ଘଟିବ 21ରେ। ଆଉ ଚେତିକି ମୋ ଭକ୍ତମାନେ ଚେତିକି ଜାଗି ଉଠିବେ। କିନ୍ତୁ ମହାପୁରୁଷ 22ରେ ଲେଖୁଛନ୍ତି କ'ଣ ନା, 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା। 22ରେ ଗୋଟେ ଦୀପ ଲିଭିଯିବ ଭାରତରୁ। ଆପଣଙ୍କୁ ଠାରରେ ସଂକେତରେ ଆମେ କହୁଛୁ, ଏତେ ଖୋଲୁନୁ ଯେ ସେଇଭଳି ଗୋଟେ ମାନ୍ୟଗଣ୍ୟ ଜଣେ ଭାରତରୁ ସେ କ'ଣ ନା ବିଦାୟ ନେବେ ବା ଚାଲିଯିବେ। 22ରେ ଦୀପ ଲିଭିଯିବା କଥା ସେ କହିଛନ୍ତି ଶିଶୁ ଅନନ୍ତ। 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା, ପୃଥ୍ୱୀ ଗୋଳଗୁଣ୍ଡା ହେଇଯିବ ସବୁ। ଦୀପ ଲିଭିଗଲେ ଲିଭିଯିବା ଯୋଗୁଁ ଗୋଳଗୁଣ୍ଡା ହେବ। ହାତେ ଧରି ଖଣ୍ଡା ମଦନ ଭୂଷୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ସେ କଥାକୁ ଚକଡ଼ା ମଡ଼ାଣରେ ଅଚ୍ୟୁତ କହିଲେ, ଯେଉଁ ଶିଶୁ ଅନନ୍ତ ଯାହା କହିଲେ ତାକୁ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ ସେ କଥା କହୁଛନ୍ତି କ'ଣ ନା, ଗ୍ରାମେ ଗୋଳ ଗୁଣ୍ଡା ମଦନ ଭୂଷୁଣ୍ଡା, ଅଣ ଘରୁଆ ଘରୁଆ, ବାଟ ଯେ ଅବାଟ ଅବାଟ ଯେ ବାଟ, ଉଠିବ ଜଗତ୍ର ନିଆଁ।
ଉଠିବ ଜଗତ ନିଆଁ ହେ ସୁଜନେ, ଉଠିବ ଜଗତ ନିଆଁ, ଉଠିବ ଜଗତ
ନିଆଁ ହେ ସୁଜନେ,
ଉଠିବ ଜଗତ ନିଆଁ।
ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଶିଶୁ ଅନନ୍ତ କଳିଯୁଗ ମାଳିକାରେ ଯାହା କହିଲେ 22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଳଗୁଣ୍ଡା। ସେ ପରା ସେଇ ଚକଡ଼ା ମଡ଼ାଣ କହୁଛନ୍ତି ଗ୍ରାମେ ଗୋଳଗୁଣ୍ଡା ମଦନ ଭୂଷୁଣ୍ଡା ଅଣ ଘରୁଆ ଘରୁଆ, ଏମିତି ଗୋଳଗୁଣ୍ଡା ସବୁ ହେବେ, ପୃଥିବୀ ହୋଇବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା, ମଦନ ଭୂଷୁଣ୍ଡା ଏଭଳି ମାତିବେ, କେହି କାହାକୁ ମାନିବେନି, ଏମିତି ହେବେ ଯାହାକି ଅଣ ଘରୁଆ ସବୁ ଘରୁଆ ହେବେ। ଯେତେକ ଅଣ ଘରୁଆ ସବୁ ହେଇଥିଲେ ସେ ସବୁ ଘରୁଆ ହେଇଯିବେ। ଯିଏ ସବୁ ବାହାରେ ବୁଲୁଥିଲେ ଇଏ କରିକି ବାପା ନାଇଁ ନାଇଁ ଯିବାନି ଯିବାନି, କିଏ କୁଆଡ଼େ କିଏ ଛଡ଼େଇ ନେଇଯାଉଛି, କିଏ ଡିକି ଭାଙ୍ଗି ନେଇଗଲାଣି, କିଏ କାହାକୁ ରାସ୍ତାରେ ମାରିଦେଲାଣି, କିଏ କେଉଁଠି ନେଇକି କାହାକୁ ଫୋପାଡ଼ି ଦେଉଛି, କିଏ କାହାକୁ କିଡ଼ନାପ୍ କରି ନେଇଯାଉଛି। ସେ ଅଣ ଘରୁଆ ଯେଉଁମାନେ ଘରେ ରହିବାକୁ ପସନ୍ଦ କରୁନଥିବେ, ଘରେ ବେଶୀ ରହନ୍ତି, ସେ ଦେଖିବେ ଘରେ ରହିବେ, ଅଣଘରୁଆ ସବୁ ଘରୁଆ ହେବେ। ଆଉ ବାଟ ଯେ ଅବାଟ, ଅବାଟ ଯେ ବାଟ, ଉଠିବ ଜଗତର ନିଆଁ। ଯେଉଁଗୁଡ଼ା ବାଟ ଥିଲା ସେ ସବୁ ଅବାଟ ହେବ, ଆଉ ଅବାଟ ଗୁଡ଼ିକ ସବୁ ବାଟ ହେଇଯିବ। ଆଜିକାଲି ଆପଣ ଦେଖନ୍ତୁ, ସହର ବଜାର ଏତେ ବଢ଼ିଗଲାଣି ଯେ ଅବାଟ ଗୁଡ଼ିକ ସବୁ ବାଟ ହେଲାଣି, ଆଉ ବାଟ ଗୁଡ଼ିକ ଅବାଟ ହେବ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଅସମ୍ଭବ ସବୁ ସମ୍ଭବ ହେବ। ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି ନା, ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଗଙ୍ଗାଧର ବିପ୍ର ଭକତ ମୋର,
ଗଙ୍ଗାଧର ବିପ୍ର ଭକତ ମୋର,
କୃପାଳୁ ସିଦ୍ଧ ସେ ବଡ଼ ସ୍ଥିର,
ଗୋପାଳୁ ସିଦ୍ଧ ସେ ବଡ଼ ସ୍ଥିର,
ଶ୍ରୀକ୍ଷେତ୍ର ତାହାକୁ ହୁକୁମ ହେବ,
ଶ୍ରୀକ୍ଷେତ୍ର ଯାହାକୁ ହୁକୁମ ହେବ,
ବାସନା ହୁଳାକୁ ପୂଜା କରିବ,
ବାସନା ହୁଡ଼ାକୁ ପୂଜା କରିବ।
ଗଙ୍ଗାଧର ନାମରେ ବ୍ରାହ୍ମଣ କୂଳରେ ଜଣେ ଭକ୍ତ ମୋର ଜନ୍ମ ହେଇଥିବ ଏବଂ ଶ୍ରୀକ୍ଷେତ୍ରରେ ତାକୁ ହୁକୁମ ହେଇଥିବ, ପ୍ରଭୁଙ୍କର କୃପା ହେଇଥିବ, ବାସନା ହୁଳାକୁ ସେ ପୂଜା କରୁଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଭକ୍ତ ତାଲିକାରେ ତାର ନାଁକୁ ଲେଖିଛନ୍ତି। ସୁଧିଜାନି, ଏ ଭକ୍ତର ନାଁକୁ ଆପଣ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି ନା, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।